ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ମାଛ ଖଟା। ଆଜି ଆମେ ମସଲା ଫିସ୍ ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଛାତ ବଗିଚାକୁ ଆମେ ଆସିଛୁ। ଆପଣମାନଙ୍କୁ ମୋର ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ପ୍ରଥମେ ତ ଆମେ ମାର୍କେଟରୁ ମାଛ ନେଇ ଆସିଥିଲୁ, ତାକୁ ଭଲସେ କାଟିକି ଧୋଇ ନେଇଥିଲୁ। ତା ସାଙ୍ଗରେ ବାକି ତକ ଆମର ମସଲା ସବୁ ଆମେ ରେଡ଼ି କରିନେଇଛୁ। ଏବେ ରେସିପି ଷ୍ଟାର୍ଟ କରିବୁ। ପ୍ରଥମେ ମାଛରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଭଲସେ ଦେଇଦେଲୁ। ତାକୁ ଆମେ ଗୋଳେଇ ନେବୁ। ଏଇ ଯେଉଁ ରେସିପିଟା ଆମେ ବନାଉଛୁ, ତା ପାଇଁ ଆମର ଯେଉଁ ମାଛ ପିସ୍ ଆମେ ଆଣିଛୁ, ସେଇଟା ଟିକେ ମୋଟା ଖଣ୍ଡ କରିକି ଆଣିଛୁ, ଦେଲେ ଆମର ରେସିପିଟା ଭଲ ବନିବ। ବର୍ତ୍ତମାନ ଆମେ କଢ଼େଇରେ ସୋରିଷ ତେଲ ନେଇଗଲୁ। ଏଇଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ ଏଇ ରେସିପିଟାକୁ। ସେଥିରେ କ'ଣ କଲୁ ଏବେ ନା, ତେଲ ଆମର ଗରମ ହେଇ ଆସିଲା, ମାଛ ଖଣ୍ଡ ଗୁଡ଼ାକ ସବୁ ଦେଇଦେଲୁ। ତାକୁ ଭଲସେ ଆମେ ଭାଜି ନେବୁ। ଯେହେତୁ ଆମର ମସଲା ଫିସ୍ ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛୁ, ତା ପାଇଁ ଆମର କ'ଣ କରୁଛୁ ନା, ମାଛର ପିସ୍ ମୋଟା ମୋଟା ଟିକେ ରଖିଛୁ ଆଉ ମାଛକୁ ଆମେ ଫ୍ରାଏ କରୁଛୁ। ଯେଉଁ ଫ୍ରାଏ କରିବୁ, ତାକୁ ଡିପ୍ ଫ୍ରାଏ କରିବୁ ନାହୁଁ। ହାଲକା ମାନେ କଲର୍ ଆମର ବ୍ରାଉନ୍ ହେଇ ଆସିଲେ ଆମେ ମାଛ ତକ ବାହାର କରିନେବୁ। କ'ଣ ହେଲା କି, ମୁଁ ଛାତକୁ ଆସିଲା ବେଳକୁ ମୋର ଖନ୍ତିଟାକୁ ମୁଁ ପାଇଲି ନାହିଁ। ତେଣୁ ଏଇ ଭାତ ବଡ଼ା ଚାମଚରେ ରେସିପିଟାକୁ ବନାଉଛି, ମାଛ ଭାଜୁଛି। ଟିକେ ଦିକ୍କତ ହେଇଯାଉଛି, କାହିଁକିନା ଚୁଲିରେ ପ୍ରସ୍ତୁତ କରୁଛୁ ନା, ନିଆଁ ଏପଟ ସେପଟ ବାହାରି ଆସୁଛି। ମାଛ ଆମର ଭଜା ହେଇ ଆସିଲା, ଆମେ ସବୁ ମାଛ ତକ ବାହାର କରିନେବୁ। ସେଇ କଢ଼େଇରେ ଯେଉଁ ଆମର ତେଲ ରହିଯାଇଛି, ସେଇଥିରେ ଆମେ ମସଲା ପ୍ରସ୍ତୁତ କରିବୁ। ପ୍ରଥମେ ଆମେ କ'ଣ କଲୁ, ଜିରା ଦେଇଦେଲୁ, ତାପରେ ଭୁର୍ସୁଙ୍ଗା ପତ୍ର, ତାପରେ ଆମର ଅଦା ଆଉ ରସୁଣ ପେଷ୍ଟ କରିକି ରଖିଥିଲୁ, ସେଇ ଅଦା ରସୁଣ ପେଷ୍ଟକୁ ଦେଇଦେଲୁ। ତାପରେ ଦେଇଦେଲୁ ଅଳ୍ପ ଟିକେ ଲୁଣ ଦେଇଦେଲୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ କରିକି ରଖିଥିଲୁ, ସେସବୁ ଦେଇଦେଲୁ। ଭଲସେ ତାକୁ ଆମେ ଗୋଳେଇ ନେବୁ। ମସଲା ଆମର କଷି ହେଇ ଆସିବ। ତାପରେ ଆମେ ସେଥିରେ ରଖିଥିଲୁ ଚୁନା ଚୁନା ଟମାଟୋ କାଟିକି ରଖିଥିଲୁ, ସେଇ ଟମାଟୋ ତକ ଦେଇଦେଲୁ। ଭଲସେ ଆମେ ତାକୁ କଷି ନେବୁ। ଟମାଟୋ ବି ଆମର ଭଲସେ ମିଶିଯିବ, ଗ୍ରେଭି ଆମର ବନିଯିବ। ବର୍ତ୍ତମାନ ଆମେ କ'ଣ କରିବୁ ନା, ଆମେ ଟଭା ଗୋଟେ ନେଇଛୁ, ତାକୁ ଆମେ ପାଣିରେ ଚିପୁଡ଼ି ନେବୁ। ଟଭାକୁ କାଟିଛୁ, ଆମ ହିସାବରେ ମୁଁ ଗୋଟେ ଟଭା ନେଇଛି। ଆପଣଙ୍କୁ ଯଦି ଦରକାର, ଆପଣ ଅଧିକ ନେଇପାରିବେ ଟଭା। ତାକୁ ଆମେ ରସ ବାହାର କରିନେଲୁ। ଏବେ କ'ଣ ନା, ସେପଟେ ରସ ବାହାର କଲା ବେଳକୁ ଏପଟେ କ'ଣ ନା ଚୁଲି ଲିଭିଗଲାଣି, କାହିଁକିନା ଏବେ ବର୍ଷା ହେଉଛି, ଜାଳ ଆମର ସେନ୍ତି ସେନ୍ତିଆ ହେଇଗଲାଣି। ବର୍ତ୍ତମାନ ଆମର ଟମାଟୋ ଭଲସେ କଷି ହେଇଯାଇଛି, ମସଲା ମଧ୍ୟ ଭଲସେ କଷି ହେଇଗଲା, ଆମର ଗ୍ରେଭି ବନିଯାଇଛି। ଏଇଟା ମସଲା ଫିସ୍ ଖଟା ଆମେ ପ୍ରସ୍ତୁତ କରିବୁ, ତେଣୁ ଆମେ ଅଧିକ ଟମାଟୋ ଏଥିରେ ନେଇଥିଲୁ। ଏବେ କ'ଣ କଲୁ, ଯେଉଁ ଟଭାରୁ ଆମେ ରସ ବାହାର କରିକି ରଖିଥିଲୁ, ସେଇ ଟଭା ରସ ଦେଇଦେଲୁ। ଆମେ ତ ତାକୁ ଟଭା କହୁଛୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଅଳ୍ପ ଟିକେ ପାଣି ଆମର ସେଥିରେ ଲାଗିବ, ପୁରା ଗ୍ରେଭି ହେଇଯାଇଛି। ଏଇଟା ଖଟା ପ୍ରସ୍ତୁତ କରୁଛୁ, ତେଣୁ ସେଥିରେ ଟିକେ ରସ ଅଧିକ ରହିବା ଦରକାର। ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ମୋତେ ତ ରସ ଟିକେ ଅଧିକ ଭଲ ଲାଗେ। ବର୍ତ୍ତମାନ ଆମର ମାଛ ଯେଉଁ ଭଜା ହେଇକି ରହିଥିଲା, ସେଇ ଭଜା ମାଛ ତକ ଦେଇଦେଲୁ। 2ଟା କଞ୍ଚା ଲଙ୍କା ମୁଁ ସେଥିରେ ଦେଇଦେଲି। ଏବେ କ'ଣ କରୁଛୁ ନା, ଗରମ ମସଲା ପାଉଡ଼ର ଉପରେ ଦେଇଦେଲୁ ଆଉ ଚୁନା ଚୁନା କରିକି ଧନିଆ ଆମର ପତ୍ର କାଟିକି ରଖିଥିଲୁ, ସେଇ ଧନିଆ ଦେଇଦେଲୁ। ଭୋଜି ଷ୍ଟାଇଲ୍ ମସଲା ଫିସ୍ ଖଟା ଆମେ ପ୍ରସ୍ତୁତ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଖଟା ଖାଆନ୍ତି ନାହିଁ କି ଖଟାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏଇ ରେସିପିଟାକୁ ଟ୍ରାଏ କରିବେ। ଏବେ ଆମେ ଅଳ୍ପ ଟିକେ ସୋରିଷ ତେଲ ତା ଉପରେ ଆଉ ଦେଇଦେଲୁ। ଟେଷ୍ଟ ମାନେ ବଢ଼ିଆ ଆସିବ। ଯେହେତୁ ଆମେ ଚୁଲିରେ ବି ପ୍ରସ୍ତୁତ କରିଛୁ, ତା ସାଙ୍ଗରେ ଆମର ମସଲା ଫିସ୍ ଖଟା ବି ବନାଉଛୁ। ଏତେ ସୁନ୍ଦର ଆମର ଏଇ ରେସିପିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କଲର୍ ମଧ୍ୟ ବଢ଼ିଆ ଆସିଲାଣି, ଫୁଟ ଆସିଗଲାଣି। ବର୍ତ୍ତମାନ ଆମର ରେସିପି ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଖାଇବାର ଡେରି ଅଛି। କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ବାସ୍ନା ବି ପୁରା ମହ ମହ ବାସିଲାଣି। ଆପଣମାନେ ଏମିତିକା ମସଲା ଫିସ୍ ଖଟା ରେଡ଼ି କରନ୍ତୁ, ଦେଖିବେ ଭାତ ପୁରା ଆରାମସେ ଆପଣ ଖାଇଯିବେ। ଗୋଟେ ତରକାରୀ ହେଲେ ଆଉ କିଛି ଦରକାର ହେବ ନାହିଁ। ବର୍ତ୍ତମାନ ମୁଁ ସର୍ଭ କରିନେଉଛି। କ'ଣ କି ନା, ଚାମଚ ବି ମୁଁ ଉପରେ କ'ଣ ରଖିଥିଲି, ତାକୁ ବି ପାଉନି। କୁଆଡ଼େ ଗଲା ମୋର ଖନ୍ତି ଆଉ ଚାମଚ? ମୁଁ ସେଇ ଚଟୁରେ ଆମର ବାହାର କରିନେଉଛି। ବର୍ତ୍ତମାନ ଆମର ପ୍ଲେଟ୍ ଲାଗିଗଲାଣି। ଏବେ ଖଟା ବି ରେଡ଼ି ହେଇଗଲାଣି, ତା ସାଙ୍ଗକୁ ଅଦର ଆଇଟମ୍ ମଧ୍ୟ ବନା ହେଇଛି। ଆପଣ ଗୋଟେ ଏଇ ମସଲା ଫିସ୍ ଖଟା ପ୍ରସ୍ତୁତ କରିବେ, ଭାତ ଆରାମସେ ଖାଇପାରିବେ। ଯେହେତୁ ମୁଁ ଯେତେବେଳେ ରେସିପି ବନାଉଛି, ଟିକେ ଅଧିକ ଆଇଟମ୍ କରିଦେଉଛି, କିନ୍ତୁ ଗୋଟେ ଖଟା ତରକାରୀରେ ଆରାମସେ ଭାତ ଖାଇବେ। ଯେଉଁମାନେ ଖଟା ଖାଉନାହାନ୍ତି, ସେମାନେ ମଧ୍ୟ ଆରାମସେ ଏଇ ଖଟାକୁ ଖାଇବେ।
ବର୍ତ୍ତମାନ ମୁଁ ଟେଷ୍ଟ କରିବା ପାଇଁ ବସିଗଲି। ଦେଖିବା କେମିତି ଲାଗୁଛି। ବଢ଼ିଆ ତ ବାସ୍ନା ଆସୁଥିଲା। ମୋତେ ତ ଖଟା ପ୍ରିୟ। ଆଉ ଏବେ ଆମ ଭାତ ଗୋଳେଇକି ଖାଇବୁ ଖଟା ତରକାରୀରେ। ଖଟାରେ ଆମେ ଯେଉଁ ଟଭା ଦେଇଥିଲୁ, ତା'ର ବାସ୍ନା ବହୁତ ବଢ଼ିଆ ଆସୁଥିଲା। ମାନେ ଟିକେ ଟେଷ୍ଟ ନ କରିକି ରହିପାରିଲିନି। ବର୍ତ୍ତମାନ ମୁଁ ଭାତ ଖାଉଛି। ଆପଣମାନେ ମୋର ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଥରୁଟିଏ ଟ୍ରାଏ କରିକି ଦେଖିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ପ୍ରଥମ କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟା ମୁଁ ଟଭା ସେଥିରେ ପକାଉଛି, ତାକୁ ଆପଣମାନେ କ'ଣ କୁହନ୍ତି। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ଆପଣମାନେ ସେୟାର ମଧ୍ୟ କରିପାରିବେ। ରେସିପିଟାକୁ ତ ନିଶ୍ଚୟ ଟ୍ରାଏ କରିବେ, ନହେଲେ ଜାଣିବେ କେମିତି ମୋର ଏଇ ମସଲା ଫିସ୍ ଖଟାଟା କେମିତି ବନା ହେଇଛି, କେମିତି ଲାଗୁଛି। ମୁଁ ତ କହୁଛି ଭଲ ଲାଗୁଛି, ଆପଣମାନେ ଟ୍ରାଏ କରିକି କହିବେ ନା କେମିତି ଲାଗୁଛି ବୋଲି। କଥାରେ ଗୋଟେ ରହିଛି କ'ଣ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ସେମିତିକା ଖଟା ନ ଖାଉଥିବା ଲୋକ ଏଇ ମୋର ରେସିପିଟାକୁ ଟ୍ରାଏ କରିବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଥରୁଟିଏ ସେମାନେ ଖଟା ଖାଇଲେ ଆଉ ଜମାରୁ ବି ଭୁଲି ପାରିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ରହିଲି, ବାବାଏ।